ରାଧେ ରାଧେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛେଁ ତୁମେମାନେ ସଭେ ଭଲ୍ ଥିବ, ମସ୍ତ ଥିବେ। ଆଉ ଦେଖୁନ୍, ଏଇଟା ଆମେ ବହୁତ ଦିନ ବାଦ ଫେର୍ ଭିଡ଼ିଓଟା ନେଇକିନା ଆସିଲି। ଆଉ ଆଜିର ଭିଡ଼ିଓ ତ ଆପଣମାନେ ଜାଣିଥିବେ ଥମ୍ବନେଲ୍ ଦେଖିକିନା କାଣା ଡିସ୍କସ୍ କର୍ମା ଯେ। ଫିର୍ ବି କହିଦଉଛେଁ ମୁଇଁ ଯେ ଆମେ ଯେନ୍ ଫର୍ମା ମଗଉଛୁଁ କି କାହାନୁ ବି ପାଇଯାଉଛୁଁ ଫର୍ମା, ଫର୍ମାଟା ଆକ୍ଚୁଆଲି ସିଲେଇ ଲାଗି ପରଫେକ୍ଟ ଆଏ କି ନୁହେଁ, ସେଥିର୍ ବାବଦେ ବହୁତ ଲୋକଙ୍କର ମାନେ ଗୁଟେ ଦ୍ୱନ୍ଦ୍ୱ ଅଛେ ଯେ ଫର୍ମା ଥି କାଣା ସତେ ବ୍ଲାଉଜ୍ ବନେଇ ହେସି କି ନି ହୁଏ। ସେଟା ବହୁତ ଜଣ ଆଉ କମେଣ୍ଟ ବି କରିଥିଲେ ମୋତେ ଫେସବୁକ୍ରେ ବି, ଇନଷ୍ଟାରେ ବି। ତ ମୁଇଁ ସେଥିର୍ଲାଗି ଆନ୍ସର୍ ଦେବା ଲାଗି ଆଜ୍ ଆସିଲି ବହୁତ ଦିନୁ। ଦେଖ, ଏଇଟା କେତେଟା ବ୍ଲାଉଜ୍ ଡିଜାଇନ୍ ମୁଇଁ ସେୟାର କରୁଛେଁ। ଆଉ ଏଇଟା ଥିଲା ଗୋଟେ ଅଷାଢ଼ ମାସେ ଯେନ୍ ବିହାଘର ହେବା ଯେ ସେଥିର୍ଲାଗି। ଆଉ ଏଇଟା ମୁଇଁ ପ୍ୟାକିଂ କରୁଥିଲି କେତେଟା, ଆଉ କେତେଟା ଟିପି କହନ୍ ହାତ ସିଲେଇ କାମ ଅଛେ, ତୁରପାଇ କାମଟା ଅଛି ନ ବାକି ଅଛି। ଆଉ ଜାନୁଛନ୍ ତ, ସିଲାବାଟା ତ ହେଇଯିସି, ସିଲାବାର୍କେ ଜଲ୍ଦି ଜଲ୍ଦି ଟାଇମ୍ ଥି କରି ପକାବ। ବାକି ହାତ ସିଲେଇ କାମଟା କାଣା ଟିକେ ରହିଯିସି, ସେ ଟିକେ କାମ ଅଛେ, 5 ମିନିଟ୍ କି 10 ମିନିଟ୍ର କାମ ଏ। ବାକି କିନି ସେଟା ସବୁ ସିଲେଇ ବାଲାମାନଙ୍କୁ ଟିକେ କଧରା ଲାଗ୍ସି ହେଟା। ଆଉ କାହା କାହାକେ କଧରା ଲାଗ୍ସି, ମତେ କମେଣ୍ଟ କରିକିନା କହେବ। ମାନେ ଅଲସୁଆ ଲାଗ୍ସି, ଯାହାକେ ବି ଲାଗ୍ସି ମତେ କମେଣ୍ଟ କରବ। ଆଉ ମତେ ତ ପ୍ରାୟ ଟାଇମ୍ ଲାଗ୍ସି, କିନ୍ତୁ କଷ୍ଟମର୍କେ ତ ଟାଇମ୍ ଥି ଦେବାର୍ ଥିସି ବେଲେ କରି ତ ଲାଗ୍ସି ନା। ଆଉ ଯେନ୍ତା ହେଲେ ନି କରବ ହେଲେ ତ ସେ କାମ୍ ହିଁ ଅଧୁରା ଏ। ସେଥିର୍ଲାଗି ଇ ଜିନିଷ୍ ନିହାତି ଜରୁରୀ ଏ। ଆଉ ଦେଖ, ଏଇଟା ଗୋଟେ ସମ୍ବଲପୁରୀ ପେଚ୍ ୱାର୍କର ଥିଲା। ଏଇଟା ଗୋଟେ ମାନେ ସେ ଯେନ୍ ଇ ଏନ୍ତା ଶାଢ଼ୀ ମାନକେ ଥିସି, ଇ ଯେନ୍ ଧଡ଼ି ଯେନ୍ ଥିସି ନି, ଏକଦମ୍ ଟିକେ ଟିକେ ହାତେ ଲଗାଲେ ପଛେ ନି, ପଛେ ଲଗାଲେ ହାତେ ନି, ହେନ୍ତା ଥିସି ଗୁଟେ ଗୁଟେଟା। ବେଲେ ମୁଇଁ କାଁ କରିଛେଁ, ସେଟାକେ ହାତେ ଟିକେ ଡିଜାଇନ୍ ଟାଇପ୍ର ଦେଇ ଦେଇଛେଁ ଆଉ ପାଇପିନ୍ ବି ଲଗେଇ ଦେଇଛେଁ ରେଡ଼୍ କଲର୍ର। ଶାଢ଼ୀ ଥି ରେଡ଼୍ କଲର୍ ବି ଅଛି ବେଲେ ପାଇପିନ୍ ଟିକେ ବି ମୁଇଁ ଲଗେଇ ଦେଇଛେଁ ଏଥି। ଆଉ ଦେଖ, ଏଇଟା ସେ ପେଚ୍ ୱାର୍କ ଶାଢ଼ୀ ଏ। ଆଉ ସମ୍ବଲପୁରୀ ଶାଢ଼ୀ ବିନା ତ ବିହାଘର ବି ଅଧୁରା ଏ। ଆଉ ଏଇଟା ମାନେ ସପିଂ କରବାର୍ ତାଙ୍କର୍ ଷ୍ଟାର୍ଟ ହେଇଛେ ଗୁଟେ ଗୁଟେ କରି ଏଇଟା। ଆଉ ମତେ ଏଇଟା କେତେଟା ଦେଇଥିଲେ ବ୍ଲାଉଜ୍। ଆଉ ଏଇ ସବୁ ତୁରପେଇ କାମ ବାକି ଅଛି। ଆଉ ଏଇଟା ତୁରପେଇ କାମ କର୍ମା ସବୁ। ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ ସବୁ। ହଁ, ଆଉ ମେନ୍ ହେଲା ଫର୍ମା। ଫର୍ମା ବିଷୟରେ କହେବ ଦିଦି ବୋଲିକିନା ବହୁତ ଲୋକ୍ ମତେ କହିଛନ୍, ବହୁତ ଜନ୍ ଭାଇ ବହେନ୍ ମାନେ କମେଣ୍ଟ ବି କରିଛନ୍, ମେସେଞ୍ଜର ଥି ମେସେଜ୍ ବି କରିଛନ୍। ତ ଦେଖ, ଫର୍ମା ଯେ ସବୁବେଲେ ସକ୍ସେସ୍ ଆଏ, ମୁଇଁ ତ ତାହା ମାନେ ଆଏ ବୋଲିକିନା ନି ମାନେ। କାଁଜେ ଦେଖ, ଗୁଟେ ଗୁଟେ ଇ ଯେନ୍ ଦେଖାଲି ବ୍ଲାଉଜ୍ ମାନେ 32 ସାଇଜ୍ର ଏ, କିନ୍ତୁ ତାର୍ କିନି କଟୋରୀ ମାନେ ଟୋକି ମାନେ 32 ସାଇଜ୍ର କଟୋରୀ ତାଙ୍କେ ନି ଲାଗେ, ଏଥିକିନି 34 36 ସାଇଜ୍ର କଟୋରୀ ଲାଗିଛେ। ସେଥିର୍ଲାଗି ମୁଇଁ କହେବି ଫର୍ମା ସବୁବେଲେ ସକ୍ସେସ୍ ନୁହେଁ। 32 ସାଇଜ୍ ଥି ବି କେତେବେଲେ 34 ସାଇଜ୍ର, କେତେବେଲେ 36 ସାଇଜ୍ର ଟୋକି ମାନେ କଟୋରୀ ଲାଗ୍ସି। ଆଉ 36 ସାଇଜ୍ ଥି ବି କେତେବେଲେ ଛୋଟ୍ କଟୋରୀ ବି ଲାଗ୍ସି। ହେନ୍ତା ମାନେ ମେଜରମେଣ୍ଟ ହିସାବରେ ଥିସି ସେଟା। ଆଉ ତୁମେ ଯଦି 32 ସାଇଜ୍ର ଥି 32 ହିଁ ଦେବି ବୋଇଲେ କିନି କଟୋରୀ ମାନେ ଛୋଟ୍ ପଡ଼ିଯିସି, ଗୁଟେ ଗୁଟେ ହେସି। ଏ ଜିନିଷଟା ମୁଇଁ ଯେତେ ଦିନୁ ଟେଲରିଂ କଲିନ, ଏ ଜିନିଷଟା ମୁଇଁ ବହୁତ ଫେସ୍ କରିଛେଁ। ଆଉ ମୁଇଁ ବି ଯଦି ହେନ୍ତା ସାଇଜ୍ ହିସାବ ଥି କାଟିଦେତି ବେଲେ ମୋର୍ ବି ଭୁଲ୍ ହେତା। ସେଥିର୍ଲାଗି ମୁଇଁ ସାଇଜ୍ ହିସାବ ଥି କେଭେ ନି କାଟେ। ମୁଇଁ ମାନେ ବଡି ମେଜରମେଣ୍ଟ ଦେଖ୍ସି। ଆଉ ଯଦି କେହି ଯଦି ବ୍ଲାଉଜ୍ ମାପ ଦେଇଛେ ବେଲେ ତାର୍ କଟୋରୀ ମାନେ ଦେଖିକିରା କାଟ୍ସି ମୁଇଁ। ଆଉ ହେନ୍ତା ସବୁ କଟୋରୀ ସମାନ ନି ଲାଗେ। ଆଉ ମେନ୍ ରହେଲା ଫିଟିଂ ହେବାର୍ କଥା। ଫିଟିଂ ଯଦି କରି ଜାନୁଛ ବେଲେ ହେବା, ଆଉ ଯଦି ଫିଟିଂ ନି ଜାନୁଛ କରିକେ ବେଲେ ସେଟା ବି ସକ୍ସେସ୍ ନୁହେଁ। ବ୍ଲାଉଜଟା କଟିଂଟା ଠିକ୍ ଟାଇମ୍ରେ ମାନେ ଠିକ୍ ପରଫେକ୍ଟ ହେବାର୍ କଥା। ସୁତେ ଦୁଇ ସୁତ ଲାଗି ବି ବ୍ଲାଉଜଟା ଅନଫିଟିଂ ହେଇଯିସି, ଭଲ୍ ନି ଲାଗେ ପିନ୍ଧବାର୍ ଲୋକେ, ଆଉ କଷ୍ଟମର୍ ବି ବିଗିଡ଼ି ଯିବେ। ସେଥିର୍ଲାଗି ମାନେ ଫର୍ମା ମଗେଇକରି କର, ମନା ନିନ, ନିଜର୍ ଲାଗି ପହିଲା ପିନ୍ଧ, କର ଫିଟିଂ, କିନ୍ତୁ କିନି କଷ୍ଟମର୍କେ ଦେଖିକିନା ହିଁ କରବ। ସେଟା ହିଁ ମୁଇଁ ଗୁଟେ ସଜେସନ୍ ଦେବି। ଫର୍ମାଟା ସବୁବେଲେ ପରଫେକ୍ଟ ନୁହେଁ। ଆଉ ଯେନ୍ମାନେ କରୁଛନ୍ ସେମାନେ ବି ଜାନୁଛନ୍। ଦେଖ, ଗୁଟେ ଜାଗାନେ ଗୁଟେ ନାନୀଟେ କହିଥିଲେ ମତେ ଏଇ କଥାଟା। ଆଉ ଝନେ ହେନ୍ତା ତାଙ୍କର୍ ପାଖେ କାମ୍ କରୁଥିଲେ, ଆଉ ହେନ୍ତା କାମ୍ ମାନେ ସେ କପଡ଼ା କଟିଂ କରିଦିଅନ୍ତ ଆଉ ସିଲାନ୍ତ, ଏନ୍ତା ବୁଟିକ୍ କରିଥିଲେ। ବେଲେ ସେ ଜଣେ କାଣା କହିଲେ, ମୋର୍ ଘରେ ଅସୁବିଧା ଅଛି ଆଉ ମୁଇଁ ନେଇକିରି ଘରେ ହିଁ ସିଲେଇ କରିକିନା ଆଉ ତମକେ ଆନିଦେବି ବୋଲିକିନା। ତ ହଁ କହିଲେ, ଠିକ୍ ଅଛି କହିଲେ। ସେ ନାନୀ ଦେଇଦେଲେ କପଡ଼ା। ଆଉ ଯେତେବେଲେ ଦେଇଦେଲେ ନା, ସେ କାଁ କରିଛନ୍ ନା, ଯାହାକେ ଦେଇଛନ୍ ସେ ସବୁ ସାଇଜ୍ର କଟିଂ ମାନେ ପେପର୍ କଟିଂ ବନେଇକିରା ରଖି ପକାଲେ। ଆଉ ତାର୍ ପରେ ତାଙ୍କର୍ ନିକେ ଆଉ ସେ ସିଲାବାର୍କେ ନି ଆସିଲେ, କାମ୍ କରବାର୍କେ ନି ଆସିଲେ। ବେଲେ ସେ ତାଙ୍କର୍ କାଣା ହେଇଛେ ନା, ସବୁ ସାଇଜ୍ ଥି ସମାନ ନି ଥାଏ। ବେଲେ ସେ କାଁ କରିଛନ୍, ହେନ୍ତା ଯେନ୍ ସାଇଜ୍ ଅଛେ ସେ ସାଇଜ୍ରେ ବନାତେଲ୍ ଗଲେ ବେଲେ କଷ୍ଟମର୍ ମାନେ ଭିଡ଼କିତେ ଗଲେ। ପହେଲା ପହେଲା ନୂଆ ନୂଆ ଥରେ ଦୁଇ।
ଥର ଦେବେ, 3 ନମ୍ବର ଥର ଦେବେ, କିନ୍ତୁ 4 ନମ୍ବର ମାନେ ଥରେ ଦେବେ, 2 ନମ୍ବର ନି ଦିଅନ୍, କେଭେ ବି ନି ଦିଅନ୍ 2 ନମ୍ବର। ଆଉ ଯଦି ବି କିଏ ଦେବା, ଏଇ ଜାଗାଟା ଭୁଲ ହେଇଛି, ଏନ୍ତା ବନେଇଦେବୁ ବୋଲେ ବି ସେ ତାର୍ ଆଇଡ଼ିଆ କେନ୍ ଆଡ଼ୁ ଲଗେଇ ପାରବା ଯେ ଏଇନେ ଭୁଲ ହେଇଛେ ତ ଏଇଟାକେ କେନ୍ତା କରବି ବୋଲି। ସେଥିର୍ଲାଗି ସବୁବେଲେ ନିଜର୍ ଆଇଡ଼ିଆ ୟୁଜ୍ କର, ଆଉ ଖାଲି ଫର୍ମାଥି କଟିଂ କରିଦେଲେ ନିହେ। ଆଉ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ୍ ଗୁଟେ କହିବି, ନିଜର୍ ମାନେ ଟ୍ୟାଲେଣ୍ଟର ମାନେ କଦର୍ କର, ସମ୍ମାନ ଦିଅ ନିଜର୍ ଟ୍ୟାଲେଣ୍ଟକେ। ଆଉ ତୁମେ ଯେନ୍ ଇ ସିଲେଇ କରି ମାନେ କମ୍ ପଇସା ଥି ମୁଇଁ ଏନ୍ତା ସିଲାସି ବୋଲିକିନା ଭାବିକିନା ନି ମୋର୍ କଷ୍ଟମର୍ ବଢ଼ବେ। ଦେଖ, କଷ୍ଟମର୍ ତ ହେନ୍ତା ହିଁ 2 ଦିନିଆ ସବୁ କଷ୍ଟମର୍ ସବୁବେଲେ ତୁମର୍ ପାଖ୍କେ ନି ଆସନ୍। ଆଏଜ୍ ଆଇଛନ୍, ହୁଏତ କାଏଲ୍ ବି ନି ଆସନ୍, ହୁଏତ ସବୁଦିନର୍ ବି ହେଇଯିବେ। ମାନେ କଷ୍ଟମର୍ କେଭେ କାହାରି ବନ୍ଧା ନୁହନ୍। ବୋଲେ ସେଥିର୍ଲାଗି କହିବି, ନିଜର୍ ଟ୍ୟାଲେଣ୍ଟର କଦର୍ କର ଆଉ ନିଜେ ନିଜର୍ ଟ୍ୟାଲେଣ୍ଟର ହିସାବ ଥି ରେଟ୍ ନିଅ। ଆଉ ଯେନ୍ ଏରିଆ ଥି ଯେନ୍ତା ଚଲୁଛେ ସେନ୍ତା ହିଁ କରବାର୍ କଥା। ଆଉ ନିଦାନେ ବହୁତ କମ୍। ଦେଖ, ଏଖେନ୍ ଅସ୍ତର୍ ଗୁଟେ କିନି ନେଲାନ 40-45 ଟଙ୍କା ନେଲାନ, ଫଲ୍ସ ଗୁଟେ ନେଇଗଲାନ 30 ଟଙ୍କା କେତେ, 30 କି 35 ଏନ୍ତା ନେସନ୍। ଆଉ ମୁଇଁ ତ ବେଶୀ ଆନ୍ସି ବେଲେ ମୁଇଁ ହେଥିର୍ଲାଗି ମୁଇଁ ଠିକ୍ ରେଟ୍ଟା ନି ଜାନି, କିନ୍ତୁ ଯେତେବେଲେ ଗୁଟେ ଗୁଟେ ଆନ୍ସି କି କଷ୍ଟମର୍ ଯେତେବେଲେ ଧରିକିରି ଆଏସନ୍ ଫଲ୍ସ ଅସ୍ତର୍, ସେତ୍କି ବେଲେ ମୁଇଁ ରେଟ୍ଟା ପଚରାସି ବେଲେ ସେମାନେ ହିଁ କହେସନ୍ ଯେ ମୁଇଁ ଶୁନିଛେଁ। ଆଉ ସେଟା ହିଁ କହେବି, ନିଜର୍ ନିଜେକେ ସମ୍ମାନ ଦିଅ, ନିଜର୍ ଟ୍ୟାଲେଣ୍ଟକେ, ନିଜର୍ କାମ୍କେ, ସବୁଥିର୍ ସମ୍ମାନ ନିଜେ ଦେବ ହେଲେ କିନି ଦୁସ୍ରା ଜନ୍ ସମ୍ମାନ ଦେବେ। ଆଉ ନାହେଲେ ତୁମେ ଯଦି ନିଜର୍ ଟ୍ୟାଲେଣ୍ଟର, ନିଜର୍ ମେହନତର ସମ୍ମାନ ଯଦି ନିଜେ ନି ଦେବ, ମୋର୍ ମେହନତ ଏତ୍କି କରିଛେ ମାନେ ଇଥିର୍ ମାନେ ଏତ୍କି ଟଙ୍କା ହେବାର୍ କଥା, ଇ ଜିନିଷ୍ଟା ଯଦି ତମେ ନି ଭାବ ବୋଲେ ଦୁସ୍ରା ଲୋକ୍ କାଣା ଭାବବେ, ହେଟା କହ, ସେଟା କହୁଛେଁ ମୁଇଁ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛ, ଯଦି ନିଜର୍ ରିଲେଟିଭ୍ କେହି ଏନ୍ତା ସିଲେଇ ବାଲା ଅଛନ୍ ବେଲେ ତାଙ୍କର୍ ନିକେ ଭିଡ଼ିଓଟା ସେୟାର କରିଦେବ ଯେ ସେମାନେ ବି ଜାନିଥିବେ, କି କେହି ସିଲେଇ ଶିଖୁଛନ୍ ବେଲେ ବି ଭିଡ଼ିଓଟା ମୋର୍ ସେୟାର କରିଦେବ ଯେ ସେମାନେ ବି ଜାନିପାରବେ ଆକ୍ଚୁଆଲି ଜିନିଷ୍ଟା କାଣା ଏ। ଆଉ ଇଟା ହିଁ କହେବି। ଆଉ ଫର୍ମାଟା ସବୁବେଲେ ସକ୍ସେସ୍ ନୁହେଁ, କେତେ ଜାଗାରେ ଆଏ, କିନ୍ତୁ ସବୁବେଲେ ଯେ ସକ୍ସେସ୍ ହେବା ମାନେ ନିନ, ସବୁବେଲେ ସକ୍ସେସ୍ ନି ଥାଏ ଫର୍ମାଟା, ସେଟା ହିଁ ମୁଇଁ କହେବି। ଆଉ ଦେଖୁନ୍, ଇଟା ମୁଇଁ ତୁରପେଇ କାମ କରୁଛେଁ, ବ୍ଲାଉଜ୍ ସାରଲି। ଆଉ ଫେର୍ ନେକ୍ସଟ ଭିଡ଼ିଓରେ ମୁଇଁ ଆଜ୍ କଟିଂ ଗୁଟେ ଦେଖାବି, ମାନେ କଟିଂ ଭିଡ଼ିଓ ଆନବି ନେକ୍ସଟ ଭିଡ଼ିଓରେ। କେତେ ସାଇଜ୍ର ତ କହି ନି ପାରେ, କିନ୍ତୁ ସେ ଭିଡ଼ିଓରେ ହିଁ କହିପାରବି, କାଁଜେ ମୁଇଁ ସେ ବ୍ଲାଉଜ୍ ମାପ ବି ନିହା ନିଏ କି କିଛି ନିହା କରେ। ନେକ୍ସଟ ଭିଡ଼ିଓରେ ମୁଇଁ ଆନବି ସେ ଭିଡ଼ିଓ। ତ ଆଜିର୍ ଲାଗି ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଫେର୍ ନେକ୍ସଟ ଭିଡ଼ିଓ ଆସ୍ବା, କଟିଂ ଭିଡ଼ିଓ। ଆଉ ଆଶା କରୁଛେଁ ଆପଣମାନେ ବି ଭଲ ପାଇବା ଦେବେ, ୱେଟ୍ କରିଥିବେ ମୋର୍ ଭିଡ଼ିଓକେ। ଆଉ ଯଦି କାହାରିର୍ ଯଦି କିଛି ସିଲେଇରେ ପ୍ରୋବ୍ଲେମ୍ ଆସୁଛେ, ମୋତେ କମେଣ୍ଟ କରିକିନା କହିବ, ମୁଇଁ ବତାବି ଆପଣମାନଙ୍କର ସାଙ୍ଗେ। ଆଉ ଯଦି ବି ଆହୁରି ମୋର୍ ଡିଜାଇନ୍ ବାଲା କିଛି ବ୍ଲାଉଜ୍ ଦେଖ୍ବା ଲାଗି ଚାହୁଁଛନ୍ ବୋଲେ ଫେସବୁକ୍ରେ ବି ଆସିକିନା ଆପଣମାନେ ଦେଖିପାରବେ। ସେଥି ବହୁତ ସାରା ଜିନିଷ୍ ଏନ୍ତା ମୁଇଁ ଅପଲୋଡ଼ କର୍ସି, ଭିଡ଼ିଓ, ଫଟୋ ବହୁତ ସାରା ହେନ୍ତା ଅପଲୋଡ଼ କର୍ସି। ତ ଇନେ ମୋର୍ ଫୋନ୍ ଗୁଟେ ଆସିଥିଲା ବେଲେ ସେଥିର୍ଲାଗି ମୁଇଁ ବନ୍ଦ କରିଦେଇଥିଲି।